ଅତିଥି ଦୀପ ପ୍ରଜ୍ୱଳନ ପାଇଁ ମଞ୍ଚ ଉପରକୁ ଆସି ଉପସ୍ଥିତ ହୋଇଯାଇଛନ୍ତି ଏବଂ ସଂଗଠନର ମୁଖ୍ୟ ମେମ୍ବରମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏବେ ଆମେ ଦୀପ
ତ ଦେଖନ୍ତୁ, ଟମାଟୋରେ ଚାଲିଛି ଆମର ପ୍ରୋଗ୍ରାମ, କିଭଳିଆ ଦର୍ଶକ ଅଛନ୍ତି। ତ ଷ୍ଟେଜ ଉଦ୍ଘାଟନ ପ୍ରଥମ।
ଅତିଥି ଏବଂ ସଂଗଠନର ମୁଖ୍ୟ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହୋଇଗଲା।
ଏପଟକୁ ଆଣି ସନ୍ତନା, ଏଇଟା ଆଣେ, ଏଇଟା ଲାଗିଲା।
ହୁଳହୁଳି ଟିକେ ପକାନ୍ତୁ, ସ୍ତ୍ରୀ ଲୋକମାନେ ବସିଛନ୍ତି।
ତ ଦେଖିପାରୁଥିବେ ତ ଟମାଣ୍ଡୋ ଆମର ମେଳଣ ପଡ଼ିଆରେ କିଭଳି ଚାଲିଛି ଲୁଣିସାହି ଯାତ୍ରା ଟିମ୍। ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି।
ରଜ
ତ ଆପଣମାନେ ଦେଖିପାରୁଥିବେ ଗହଳିର ସମାରୋହ ବହୁତ।
ଧନ୍ୟବାଦ। ବାବା ବାଲୁକେଶ୍ୱର ପୀଠରେ ଆମର ଏଇ ଯେଉଁ ରଜ ମହୋତ୍ସବର ରଙ୍ଗମହଲ ରଙ୍ଗତେ ଯାତ୍ରା ତରଙ୍ଗ ହେବା କଥା ରଜକୁ ଯେହେତୁ ଅସୁବିଧା ହେଇପାରିଲା ନାହିଁ, ଆଜି ସେଇଟା କୁମାର ପୂର୍ଣ୍ଣମୀରେ ହେବାକୁ ଯାଉଛି। ଏହାକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଏତିକି କହି ବିଦାୟ ନେଉଛି।
ଧନ୍ୟବାଦ। ଅତିଥି ଆମର ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ଆମ ଗାଁରେ ଏଠି ଯୋଉ ପୌରାଣିକ କାର୍ଯ୍ୟକ୍ରମ ହଉଛି, ତ ଆପଣ କେବେ ଦେଖିଥିଲେ ଆମ ଗାଁରେ ହେଇଛି ବୋଲି? ଦେଖିଛନ୍ତି କୋଉଠି? ଓହୋ, ଟିଭିରେ। ଟିଭିରେ ତ ସବୁବେଳେ ଦେଖୁଛନ୍ତି, ହେଲେ ପ୍ରଥମ ଥର ଗ୍ରାମରେ ଆଉ ମଞ୍ଚ ଉପରେ ଦେଖିବାର ଦୃଶ୍ୟ କିଛି ନିଆରା। ତ ଆମର ଆଜି ଯୋଉ ଯାତ୍ରା ତରଫରୁ ଆସିଛନ୍ତି କଳାକାରମାନେ, ସେମାନେ ଆମ ଆଗରେ ଲବକୁଶଙ୍କ ଜନ୍ମର ନାଟ୍ୟ ପରିବେଷଣ କରିବାକୁ ଚାହୁଁଛନ୍ତି।
ଆମର ଷ୍ଟେଜ ଆମ
ତ ତାଙ୍କୁ ଆମେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ସେ ତାଙ୍କର ମୂଲ୍ୟବାନ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ। ଧନ୍ୟବାଦ।
ନିଜ ମନ ପୁରୁଷ ଧାରୀ ବରନଉଁ ରଘୁବର ବିମଲ ଯଶୁ ଯୋ ଫଲ ଚାରି ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର ବାଳମତି ବିଦ୍ୟା ଦେଗୁ ମହି ହରହୁ କଲେଶ ବିକାର।
ମିଶିଗଲା ପହନ୍ତି। ତମେବ ମାତଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଘର କେତିକି ଶୁଭେଚ୍ଛା ଜଣେଇ, ଆପଣମାନେ ଘର କେତିକି ଶୁଭେଚ୍ଛା ଜଣେଇ ଭେଟି ଦେବାକୁ ଯାଉଛି ଯାତ୍ରା ତରଙ୍ଗ। ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱରୀ ନାଟ୍ୟ ସଂସଦ, ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱରୀ ନାଟ୍ୟ ସଂସଦ, ଲୁଣିସାହି ତ୍ରିନାଥ ନଗର, ନୟାଗଡ଼। ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ପ୍ରାଣୀ ଗୀତି ନାଟ୍ୟ, ଅନୁଷ୍ଠାନର ସର୍ବଶ୍ରେଷ୍ଠ ପ୍ରାଣୀ ଗୀତି ନାଟ୍ୟ ସୀତା ବର୍ଜନ ବାଲବକୁଶ ଜନ୍ମ, ସୀତା ବର୍ଜନ ବାଲବକୁଶ ଜନ୍ମ। ତାପରେ ଦର୍ଶକ ବନ୍ଧୁ, ନାଟକୀୟ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ପାଖୁଡ଼ାରେ ସେଇ ପ୍ରଭୁ ଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ଅମୃତମନ୍ତା ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ସେଇ ବାବା ଗଡ଼ିକେଶ୍ୱରଙ୍କ ଚରଣ ମନ୍ଦିର କୋଟି ପ୍ରଣତି କରି ଗୋଟିଏ ଭକ୍ତିପୂର୍ଣ୍ଣ ଭଜନ ଏବଂ ତାପରେ ନାଟକ କାର୍ଯ୍ୟକ୍ରମ।